ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ହେଉଛି ନୂଆଖାଇ। ଏହି ନୂଆଖାଇ ପର୍ବକୁ ପଶ୍ଚିମ ଓଡ଼ିଶାର ଲୋକମାନେ ବିଭିନ୍ନ ଢଙ୍ଗରେ ପାଳନ କରିଥାନ୍ତି। ସାଧାରଣତଃ ପଶ୍ଚିମ ଓଡ଼ିଶାବାସୀ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନୂଆଖାଇ ପର୍ବକୁ ପାଳନ କରିଥାନ୍ତି। ହେଲେ ଗହ୍ମା ପୂର୍ଣ୍ଣିମା ଉପଲକ୍ଷେ ନୂଆପଡ଼ା ଜିଲ୍ଲାର ବିଭିନ୍ନ ମହିମା ମଠରେ ମହିମା ଧର୍ମାବଲମ୍ବୀ ଲୋକମାନେ ନବାନ୍ନ ଖାଇଥିବାର ଏକ ନିଆରା ପରମ୍ପରା ଦେଖିବାକୁ ମିଳିଛି। ଏଥିରେ ନୂଆପଡ଼ା ଜିଲ୍ଲା ସମେତ ପଡ଼ୋଶୀ ଛତିଶଗଡ଼, କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାର ବହୁ ମହିମା ଧର୍ମାବଲମ୍ବୀ ଭକ୍ତମାନେ ଏକତ୍ରିତ ହୋଇ ନୂଆଖାଇ ପର୍ବକୁ ଧୁମଧାମର ସହ ପାଳନ କରିଥିଲେ। ନୂଆପଡ଼ା ଜିଲ୍ଲାର ପବିତ୍ର ପାତାଳ ଗଙ୍ଗା ତୀର୍ଥକ୍ଷେତ୍ର ସ୍ଥିତ ଅଲେଖ ମହିମା ମଠରେ ଓ ତୁକୁଲା ଗାଁର ଅଲେଖ ମହିମା ମଠରେ ନୂଆଖାଇ ପର୍ବ ପାଳିତ ହୋଇଯାଇଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବିଶ୍ୱର କଲ୍ୟାଣ ପାଇଁ ତୁକୁଲା ମହିମା ମଠର ପରିଚାଳକ ତ୍ୟାଗୀ ବାବା ଲକ୍ଷ୍ମଣ ଦାସ ଓ ପାତାଳଗଙ୍ଗା ମହିମା ମଠର ବାବା ଅରବିନ୍ଦ ଦାସଙ୍କ ନେତୃତ୍ୱରେ ଶ୍ରାବଣ ମାସ ଗହ୍ମା ପୂର୍ଣ୍ଣମୀରେ ନୂଆଖାଇ ପର୍ବକୁ ଧୁମଧାମର ସହ ପାଳନ କରାଯାଇଛି। ଏଥିପାଇଁ ପ୍ରଥମେ ନୂଆଖାଇର ପୂର୍ବ ଦିନରେ ବିଶ୍ୱବାସୀଙ୍କ କଲ୍ୟାଣ ନିମନ୍ତେ ଅଲେଖ ମଠରେ ଏକ ସ୍ୱତନ୍ତ୍ର ହୋମଯଜ୍ଞ ମଧ୍ୟ ହୋଇଥିଲା। ଏଥିରେ ନୂଆପଡ଼ା ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲାର ମହିମା ଧର୍ମାବଲମ୍ବୀ ଭକ୍ତମାନେ ସାମିଲ ହୋଇଥିଲେ। ତେବେ ଭକ୍ତମାନେ ପ୍ରଭୁ ଭଗବାନ ନିରାକାରଙ୍କୁ ପୂଜାର୍ଚ୍ଚନା କରି ନୂତନ କଳସରେ ନୂଆ ଧାନକୁ ବିଲରୁ ସଂଗ୍ରହ କରି ଆଣିଥିଲେ। ପରେ ନୂଆ ଧାନକୁ ଏକ ନୂଆ ମାଟି ପାତ୍ରରେ ଭରିବା ପରେ ଚୂଡ଼ା ତିଆରି କରି ତହିଁରେ ଗୁଡ଼ ଦଧିକୁ ମିଶାଇ କ୍ଷୀରି ପୁରୀ ପ୍ରସ୍ତୁତ କରି ପ୍ରଭୁ ନିରାକାରଙ୍କୁ ଅର୍ପଣ କରିଥିଲେ। ପରେ ସମସ୍ତେ ଏକତ୍ରିତ ହୋଇ ଏହି ନୂଆ ଚୂଡ଼ାକୁ ଖାଇଥିଲେ। ପ୍ରତିବର୍ଷ ଭଳି ଏଥର ମଧ୍ୟ ଶ୍ରାବଣ ମାସ ଗହ୍ମା ପୂର୍ଣ୍ଣିମାରେ ପବିତ୍ର ତୀର୍ଥକ୍ଷେତ୍ର ପାତାଳଗଙ୍ଗା ଓ ଖଡ଼ିଆଳ ବ୍ଲକ ତୁକୁଲା ଓ ସିନାପାଲି ବ୍ଲକ ସମେତ ପଡ଼ୋଶୀ ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲା ଓ ପଡ଼ୋଶୀ ଛତିଶଗଡ଼ ଅଞ୍ଚଳର ମହିମା ଧର୍ମାବଲମ୍ବୀମାନେ ଏକତ୍ରିତ ହୋଇଥିଲେ। ବହୁ ବର୍ଷ ଧରି ଏଠାରେ ନୂଆ ଖାଇବାର ପରମ୍ପରା ଚାଲି ଆସୁଛି। ଏପରିକି ପୂର୍ବ ଓଡ଼ିଶାର ଜୋରନ୍ଦା ଗାଦିରୁ ମଧ୍ୟ ଅନେକ ଭକ୍ତ ଆସି ନୂଆଖାଇ ପର୍ବରେ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। ମହିମା ଧର୍ମାବଲମ୍ବୀ ସାଧୁସନ୍ଥ ଓ ଭକ୍ତମାନେ ଏକତ୍ରିତ ଭାବେ ନୂଆ ଖାଇବା ପରେ ବିଶ୍ୱବାସୀଙ୍କ କଲ୍ୟାଣ ପାଇଁ ପ୍ରଭୁ ନିରାକାରଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରିଥିଲେ।
ଆମର ଗହ୍ମା ପୂର୍ଣ୍ଣିମା ଏଇଟା ହେଲା ଆମର ଶ୍ରାବଣ ପୂର୍ଣ୍ଣିମା। ଯେ ଶ୍ରାବଣ ପୂର୍ଣ୍ଣିମା ଲୋକେ କହନ୍ତି ରାକ୍ଷୀ ପୂର୍ଣ୍ଣିମା। ତ ଏ ରାକ୍ଷୀ ପୂର୍ଣ୍ଣିମାରେ ଏକା ଆମେ ପ୍ରତ୍ୟେକ ବର୍ଷ ଆଉ ପ୍ରତ୍ୟେକ ଜାଗାରେ ସାଧୁ ସନ୍ଥ ଭକ୍ତ ତ୍ୟାଗୀମାନେ ନୂଆ ଖାଆନ୍ତି। ଆମର ଆଦେଶ ଅଛି, ଅଲେଖ ମହିମାଙ୍କର ଆଦେଶ, ମହାମହିମା ଗୋସାଇଙ୍କର ଆଦେଶ କରାହେଇଛି। 64 ସିଦ୍ଧ ଅନନ୍ତ କୋଟି ସାଧୁ ଚାରିଯୁଗ ଋଷିମୁନିମାନେ ମଧ୍ୟ ଏପରି କରିଯାଇଛନ୍। ବେଳେ ଆମର ନୂଆଖିଆ ବେଳେ ଆଗରୁ ଆମେ ଚତୁର୍ଦ୍ଦଶୀରେ ଆମର ଘିଅ ପୋଡ଼ା ହୁଏ।
ଆମେ କାଲି ଛତିଶଗଡ଼ ଅଞ୍ଚଳନୁ ଆସିଲୁ। କାଲି ଆସିକରି ଯେନ୍ତା ଘର ଦ୍ୱାର ସାଫ ସୁତର କଲୁ, ଆଉ ତାପରେ ନିଶ୍ଚୟ ରହିଲୁ। ରାତ୍ରରେ ନିଶ୍ଚୟ ଯାଗଯଜ୍ଞ ଆମର ଆଜ୍ଞା ନିଶ୍ଚୟ ଯେନ୍ତା ଯେନ୍ତା ଅଦେଶ ଦେଲାକେ ହେନ୍ତା ହେନ୍ତା କଲୁ। ଯାଗଯଜ୍ଞ କଲୁ, ଘିଅ ପୋଡ଼ାଲୁ, ଅଖଣ୍ଡ ଦୀପକ ଜଲାଲୁ। ତାପରେ ପୂଜା ପାଠ ବାଜ ବାଜନା ନାଚ ନାଚନା କଲୁ। ରାତ ଭର ଉଜା ଘରତି ରହିଲୁ। ତାପରେ ସକାଳ ପାଇଲା, ସକାଳ ପାଇଲାକେ 3 ବଜେ ରାତିରେ ଉଠଲୁ। 3 ବଜେ ଉଠିକରି ସେନୁ ଗଧା ଫଧା କରି କରି ନୂଆ ଧାନ ଆଣିଗଲେ, ପୂଜା ପାଠ କରି ନୂଆ ଧାନ ଆଣିଲେ। ନୂଆ ଧାନ ଆଣିକରି ତାକେ ଉର୍ଲା ଫୁର୍ଲା କଲୁ, ତାକେ ନୂଆ ହାଣ୍ଡି ବାଜନୁ।
ଏ ତୁକଲାର ଗ୍ରାମକେ ମାନେ ଲକ୍ଷ୍ମଣ ବାବାଙ୍କର ତାଙ୍କର ନବାନ୍ନ ହେଉଛି, ସେ ଜାଗାକେ ଆସିଛେ। ଜାଗା ଜାଗା ମଠ ବାଡ଼ି ମାନେ ଅଛେ, ଯେନ୍ ଯେନ୍ ଜାଗାନେ ମଠ ବାଡ଼ି ଅଛି ତାଙ୍କ ଶିଷ୍ୟମାନଙ୍କୁ ଧରିକରି ସେମାନେ ନବାନ୍ନ କରନ୍ତି। କିନ୍ତୁ ସେହିପରି ଆମେ ବି ଗୋଟେ ଗୋଟେ ଗାଁ ମିଶିକରି ଆସିକରି ସମସ୍ତେ ଏକତ୍ର ଭାବରେ ବାବାଙ୍କୁ ଶରଣାଗତ ଯାଇକରି ଚତୁର୍ଦ୍ଦଶୀ ପାଳନ କରୁ। ନାମ ଭୋଜନ ରାତ୍ର ସାରା ହୁଏ। ତାର ପଛେ ସକାଳେ ସ୍ନାନ ଶୌଚ ହେଇକରି ପ୍ରଭୁଙ୍କୁ ଯେଉଁ ନବାନ୍ନ ଆମେ କରୁ, ବାବାଙ୍କର ଆଦେଶରୁ ସେ ଜିନିଷଟା ହୁଏ।
ନୂଆ ଖାଇବା ପରେ ଭେଟଘାଟର ପରମ୍ପରା ଆୟୋଜନ ହୋଇଥିଲା। ଏଥିରେ ମହିମା ଧର୍ମର ବୟୋଜ୍ୟେଷ୍ଠ ତଥା ବ୍ରହ୍ମଚାରୀ ସାଧୁସନ୍ଥମାନଙ୍କ ପାଦ ଛୁଇଁ ଅଲେଖ ଧର୍ମାବଲମ୍ବୀ ଭକ୍ତମାନେ ଆଶୀର୍ବାଦ ଗ୍ରହଣ କରିଥିଲେ। ନୂଆଖାଇ ଭେଟଘାଟ ପରେ ଅଲେଖ ମହିମା ଭକ୍ତମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରି ଖଞ୍ଜଣି ବାଦ୍ୟ ସହ ଭଜନ କୀର୍ତ୍ତନ କରି ନୃତ୍ୟ ଗୀତ ଆସରରେ ମଜିଯାଇ ଖୁସି ମନାଇଥିଲେ। ନୂଆପଡ଼ାରୁ କୁନୁ କରୱାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।